ଡକ୍ଟର ଦୀପକ ପାଣ୍ଡେ, ସେବା ସୋସିଆଲ ଅର୍ଗାନାଇଜେସନ ପ୍ରେସିଡେଣ୍ଟ। ଆଜି ଆମର ପରିବେଶ ପ୍ରଦୂଷଣ ଯେନ୍ ହଉଛେ, ସେଟାକେ କେନ୍ତିକି ସ୍ୱଚ୍ଛ ରଖମା, ତାର ଉପରେ ଗୋଟେ ସଚେତନା କାର୍ଯ୍ୟକ୍ରମ କରିଥିଲୁ। ଆଉ ଆଗାମୀ ଦିନରେ ବର୍ଷା ଆସବାର ଅଛି, ବର୍ଷା ଋତୁ ଆସୁଛି, ସେଠି ଆହୁରି ପରିବେଶ ଖରାପ ହେସି, ଯେନ୍ଥିର୍ ଲାଗି ବିଭିନ୍ନ ପ୍ରକାର ରୋଗରେ ଲୋକ ପୀଡ଼ିତ ହଉଛନ୍। ସେମାନଙ୍କୁ ସେଟା ବୁଝାଗଲା ଯେ କେନ୍ତେ କରି ସ୍ୱଚ୍ଛ ପରିବେଶ ରଖବେ ଆଉ ଘରର ଆଖପାଖଟା କେନ୍ତିକି ସ୍ୱଚ୍ଛ ରଖବେ, କାଣା କରିବେ, ସେଇ ହିସାବରେ ତାଙ୍କୁ ଆଜିକା ଆମେ ସଚେତନ କଲୁ। ଆଉ ପାନି ଯେନ୍ ଘର ପାଖେ ଜମିଥିବା, ସେଟାକେ ପାନି ଜମଲା ପାନି ବେଶୀ ଦିନ ରହି ନାଇଁ ଦେବେ, ମ୍ୟାଲେରିଆ, ଡେଙ୍ଗୁ ହେବାର ସମ୍ଭାବନା ଅଛି। ଏସବୁ ଜିନିଷ ଗୁଡ଼ାକ ତାଙ୍କୁ ଆଜିକା ଆମେ ଅବଗତ କରାଲୁ। ଆଉ
ନିହାଲ ସିଂ, ମୁଖ୍ୟ ଉପଦେଷ୍ଟା, ସେବା ସାମାଜିକ ସଂଗଠନ। ଏଟା ସେବା ସାମାଜିକ ସଂଗଠନ ଛତ୍ରପତି ଡକ୍ଟର ଦୀପକ ପାଣ୍ଡେଙ୍କର ତତ୍ତ୍ୱାବଧାନରେ ବରଦାକାନ୍ତଙ୍କର ଆପଣଙ୍କର କଲ୍ୟାଣ ମଣ୍ଡପରେ ଆଜି ବସ୍ତ୍ର ବଣ୍ଟନ, ତତ୍ସଙ୍ଗେ ଆପଣଙ୍କର ପରିବେଶ ଯେନ୍ଟାକି ଗଛ ଲଗାବାର, ତତ୍ସହିତ ସଫାସୁତୁରା ଲଗାବାର ଲାଗି ଆଜି କାର୍ଯ୍ୟକ୍ରମ ନିଆ ହେଇଥିଲା। ଆଉ ତାକେ ସୁଚାରୁ ରୂପେ ପରିଚାଳନା କରିଥିଲେ ସେବା ସାମାଜିକ ସଂଗଠନର ସବୁ ସଦସ୍ୟ ସଦସ୍ୟା। ଆଉ ବହୁତ ସୁନ୍ଦର ହିସାବରେ ଆଜି ଜନସାଧାରଣଙ୍କୁ, ସମ୍ବଲପୁର, ବୁର୍ଲା, ହୀରାକୁଦର ଜନସାଧାରଣଙ୍କୁ ବୁଝା ହେଇছে ଯେ ଏଇଟା ବର୍ଷା ସିଜନ୍ ଆସିଯାଉଛି ଆର୍ ଏଇ ସମୟରେ ସମସ୍ତେ ସଫାସୁତୁରା ପରିବେଶ ରଖବାରଟା ହିଁ ବହୁତ ଭଲ ହେବ।
ଫାର୍ଷ୍ଟ ତ ମୁଇଁ ମୋର୍ ପରିଚୟ ଦେମି। ମୋ ନାଁ ହଉଛେ ମମିନା ଖାତୁନ ଆଉ ମୁଇଁ ସେବା ସାମାଜିକ ସଂଗଠନର ଭାଇସ୍ ପ୍ରେସିଡେଣ୍ଟ ଅଛେ। ଆଜି ଆମର ପରିବେଶ ସୁରକ୍ଷା ଉପରେ ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ। ସେଥିରେ ଆଜି ବହୁତ ମାନେ 150 ପାଖାପାଖି, 200 ପାଖାପାଖି ମା ମାଉସୀ ମାନେ ଆସିଥିଲେ, ବାପା ମାନେ ଆସିଥିଲେ, ଯାହାକୁ ନେଇକରି ଆମେ ଆଜି ଗୋଟେ ସଚେତନା ପ୍ରୋଗ୍ରାମ କଲୁ। ଯେହେତୁ ବର୍ଷା ମାସ ଆଇଲାନ, ପାଣି ପଡ଼ବାର୍ ଷ୍ଟାର୍ଟ ହେଇଗଲାନ ଆଉ ପାଣି ଜାଗା ଜାଗାରେ ଜାମ୍ ହେଇଯାଏସି, ଜମି ଯାଏସି, ସେନେ ବହୁତ ମଶା ମାନେ ହେସନ୍, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହେସି ଲୋକକୁ। ସେନେ ଜରି ଆଉ ବାକି ଜିନିଷ ମାନେ ରହିଗଲେ, ଚପା ଛିଲକା ଏଇଟା ମାନେ ପଡ଼ିଗଲେ, ସେଥିରୁ ଡାଇରିଆ ଆଉ ହେଜାର ପ୍ରୋବ୍ଲେମ୍ ହେବା। ଲୋକର ଏବେ ବି ଝାଡ଼ା ବାନ୍ତି ଷ୍ଟାର୍ଟ ହେଇଗଲାନ, ଜଣ୍ଡିସ୍ର ବି ପ୍ରୋବ୍ଲେମ୍ ଅଲରେଡ଼ି ଦେଖାଯାଉଛେ। ତ ସେ ସବୁକୁ ଦୃଷ୍ଟି ଦେଇକରି ଆମେ ଆଜି ଗୋଟେ ସଚେତନା ଶିବିରଟେ କରିଥିଲୁ, ଯେମିତି ଲୋକକୁ ବୁଝାଲୁ ଯେ ଆମେ କେନ୍ ହିସାବରେ ଆମେ ସଚେତନ ହେଇପାରମୁ ଆଉ କେନ୍ ହିସାବରେ ଆମେ ନିଜକୁ ସୁରକ୍ଷିତ ରଖିପାରମୁ। ଆଉ ଆଜି ଯେନ୍ ଆମେ ଏଇ ସଚେତନା ଶିବିର ଅନୁଷ୍ଠିତ କରିଛୁ, ସେଥିରେ ଆମେ ଆଜି ଗୋଟେ ସଂକଳ୍ପ ନେଇଛୁ ଯେ ଆମେ ଯେତେ ଜାଗାରେ ହେବା, ଯେତ୍କି ଲୋକଙ୍କୁ ହେବା, ଆମେ ସଚେତନ କର୍ମୁ, ଆୱେର କର୍ମୁ ଯେ ଆମେ କେନ୍ ହିସାବରେ ସୁରକ୍ଷିତ ରହିକରି ଆମର ବେମାରୀକୁ ଆମେ ଟିକେ କମ୍ କରିପାରମା।